Hello my dear students, welcome to Abheti Learning. So dear Abhetians, ବର୍ତ୍ତମାନ ତୁମମାନଙ୍କ ପାଇଁ ସବୁଠୁ ଯେଉଁ ବଡ଼ ଖବର ରହୁଛି, ସେଟା ହେଲା ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଏକ୍ଜାମ୍ ଆସୁଛି, OAV ଏକ୍ଜାମ୍କୁ ନେଇକି। ତୁମେ ଦେଖିପାରୁଥିବ, ଏଇଟା ତୁମର ପେପରରେ ବି ବାହାରିଛି। ତୁମର ନିଜେ ତୁମର ଏଇଟା କ'ଣ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଅର୍ଥାତ୍ BSE Odisha ଏଟାକୁ ନିଜେ ପେପରରେ ବାହାର କରିଛି ନୋଟିଫିକେସନ୍ଟା। ସୋ ଡେଫିନେଟଲି ଏଇଟା ତୁମର ଆସିଯାଇଛି OAV ପାଇଁ। ଯେଉଁ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା କି କେବେ ବାହାରିବ, କେବେ ବାହାରିବ, ଆଉ ଆମେ OAV exam ଦେଇ OAV qualify କରି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବୁ ବା ଭଲ ସ୍କୁଲରେ ପଢ଼ିବୁ, ଭଲ ଫ୍ୟାସିଲିଟି ପାଇବୁ, ତ ସେଇଟାର ସେଇ ଯେଉଁ ତୁମର ଅପେକ୍ଷାର ଅନ୍ତ ଘଟିଛି। ତୁମେ ଦେଖିପାରୁଥିବ, ନିଜେ ମଧ୍ୟ ତାର କ'ଣ ନା ତୁମର ଯିଏ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ସିଏ ମଧ୍ୟ ନିଜେ ତାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏଇଟାକୁ ସେୟାର କରିଛି। ତ ନୋ ଡାଉଟ୍ ଇଏ ଜମାରୁ ଫେକ୍ ହେଇନଥିବ, ତାମାନେ ଇଏ ଟ୍ରୁ ନ୍ୟୁଜ୍ ତୁମ ପାଇଁ ବର୍ତ୍ତମାନ ଆସିଛି। ସୋ ଦେଖିବା ଆମର ନୋଟିସଟି କ'ଣ ରହିଛି। Odisha Adarsha Vidyalaya entrance test for 2022-23, ଅର୍ଥାତ୍ 2022-23 ଶିକ୍ଷାବର୍ଷ ପାଇଁ ତୁମର ଆସିଯାଇଛି। କ'ଣ ନା ଯେଉଁ ଆଡ଼ମିସନ୍ କରିବା ପାଇଁ ତୁମର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ତୁମକୁ ଦେବାକୁ ପଡ଼ିବ। ତେବେ ନୋଟିଫିକେସନ୍ ନମ୍ବର 1920 OAV, date ହେଲା 13/12/2021, ଅର୍ଥାତ୍ 13 ତାରିଖ ଦିନଠୁ ଏ ନୋଟିସ୍ ଆସିଲାଣି। କିନ୍ତୁ ତୁମମାନଙ୍କ ପାଇଁ ଖୁସି ଖବର ହେଲା କ'ଣ ନା ଏଇଟା ତୁମର 16 ତାରିଖଠୁ ତୁମର ଆର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି। ତ ଦେଖିବା କ'ଣ ଅଛି ନୋଟିସଟା detail. It is for information of all concerned that application is invited through online mode for Odisha Adarsha Vidyalaya entrance test for direct admission to class VI and for lateral entry to class VII, VIII and IX in vacant seats category wise in each Odisha Adarsha Vidyalaya of state during the academic session 2022-23. ତେବେ ଏହା ଅର୍ଥାତ୍ କ'ଣ ପିଲାମାନେ ନା ତୁମର ଯେଉଁ 2022-23 ଶିକ୍ଷାବର୍ଷ ରହିଛି, ସେଥିରେ ତୁମର କ୍ଲାସ୍ 6ର ଡାଇରେକ୍ଟ ଆଡ଼ମିସନ୍ ଏବଂ କ୍ଲାସ୍ 7, 8, 9ର ଲାଟେରାଲ୍ ଏଣ୍ଟ୍ରି, ଅର୍ଥାତ୍ ଯେଉଁ ଭ୍ୟାକେଣ୍ଟ ସିଟ୍ ରହୁଛି। ତୁମମାନେ ଭାବୁଥିବେ, ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ୟାକେଣ୍ଟ ସିଟ୍ କେମିତି ରହୁଛି? ପିଲାମାନେ, ରୁହେ। କାହିଁକି ନା ଯେଉଁମାନେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିସାରିବା ପରେ ସେମାନଙ୍କୁ ଭଲ ଲାଗେନି ସେଠାକାର ପରିବେଶ, ସେମାନେ କ'ଣ କରନ୍ତି ନା TC ନେଇ ଆସନ୍ତି। ତେଣୁକରି ସେଇ ଜାଗାରେ ତାଙ୍କର ଭ୍ୟାକେଣ୍ଟ ରୁହେ ସେଇ ସିଟ୍ଟା। ତେବେ ସେଇ ସିଟ୍ଟା ପୁଣି ଫିଲ୍ଅପ୍ କରିବାକୁ ସେମାନେ କ'ଣ କରନ୍ତି ନା ଲାଟେରାଲ୍ ଏଣ୍ଟ୍ରି କରନ୍ତି। ଫର୍ ଏକ୍ଜାମ୍ପଲ୍, ଜଣେ ଷ୍ଟୁଡେଣ୍ଟ ଷଷ୍ଠରୁ ଆଡ଼ମିସନ୍ କଲା, କ୍ଲାସ୍ 6ରୁ ଆଡ଼ମିସନ୍ କଲା, କିନ୍ତୁ ତାକୁ ଯେହେତୁ ଭଲ ଲାଗିଲାନି, ସେ ସପ୍ତମ ଶ୍ରେଣୀରୁ TC ନେଇ ପଳେଇ ଆସିଲା। ତେଣୁକରି ତା ସିଟ୍ଟା ଭ୍ୟାକାଣ୍ଟ ରହିଲା। ତେଣୁକରି ସେଇ ସିଟ୍ଟା ଫୁଲଫିଲ୍ କରିବା ପାଇଁ ସେମାନେ କ'ଣ କରନ୍ତି ନା ଲାଟେରାଲ୍ ଏଣ୍ଟ୍ରିରେ ପୁଣି ସେମାନେ ପିଲାଙ୍କୁ ହାୟର କରନ୍ତି। ଓକେ, ତେବେ ତୁମେ ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ତୁମ ଆପ୍ଲିକେସନ୍ ସବୁ ଇନଭାଇଟ୍ କରାଯାଉଛି କେଉଁ ଥ୍ରୁରେ ନା ଅନଲାଇନ୍ ମୋଡ଼୍ରେ, ଅର୍ଥାତ୍ ତୁମେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ଆଣ୍ଡ ଡାଇରେକ୍ଟ ଆଡ଼ମିସନ୍, ଅର୍ଥାତ୍ direct admission to class 6, ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ତୁମ ଡାଇରେକ୍ଟ ଆଡ଼ମିସନ୍ ହେବ, ଯେଉଁଟାକି ତୁମର ଏଠି ପୁରା କ୍ଲିୟର ଲେଖିଛି କି direct admission to class 6। ଆଉ ଯେଉଁଟା ରହିଲା ତୁମର ସପ୍ତମ, ଅଷ୍ଟମ, ନବମ, 7, 8, 9 କ୍ଲାସ୍ ପାଇଁ ତୁମର କ'ଣ ଲାଟେରାଲ୍ ଏଣ୍ଟ୍ରି ହେବ। କ୍ଲିୟର ସମସ୍ତେ? ସୋ ଏଇଟା କେଉଁ ଶିକ୍ଷାବର୍ଷ ପାଇଁ ନା 2022-23 ଶିକ୍ଷାବର୍ଷ ପାଇଁ ଏଇଟା ତୁମର ବାହାରିଛି ନୋଟିଫିକେସନଟା। The procedure and deadline for doing the online registration is furnished below. ଅର୍ଥାତ୍ ତଳେ ଦିଆଯାଇଛି ଆମକୁ ଚାରିଟା ପଏଣ୍ଟ ଦିଆଯାଇଛି, ଯେଉଁଥିରେ କି ଆମେ କ'ଣ ନା ପ୍ରୋସିଜିଓର ଦିଆଯାଇଛି ଏବଂ ଡେଟ୍ ଲାଇନ୍ ସବୁ ଦିଆଯାଇଛି, ଅର୍ଥାତ୍ କେତେ ତାରିଖରୁ କ'ଣ ସେସବୁ ଡିଟେଲ୍ ଆମକୁ ଦିଆଯାଇଛି। ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ କହୁଛି ଦେଖ। Registration can be done by the parents of students. ଅର୍ଥାତ୍ ଯେଉଁମାନଙ୍କର ଷ୍ଟୁଡେଣ୍ଟ ମାନେ ଜାଣିପାରନ୍ତିନି କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, ତ ସେମାନଙ୍କର ତାଙ୍କ ବାପା ମା ମାନେ ସେମାନଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। In case they are unable to do the registration, ଯଦି ସେମାନେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ଯଦି ଅନଏବୁଲ୍ ହେଉଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, then the OAV located within their block, ଅର୍ଥାତ୍ ସେମାନଙ୍କ ରେସ୍ପେକ୍ଟିଭ୍ ବ୍ଲକରେ ଯେଉଁଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେମାନେ ସେଠାକୁ ଆପ୍ରୋଚ୍ କରିପାରିବେ। Can be approached for doing the registration online. ଅର୍ଥାତ୍ ସେମାନେ ତାଙ୍କ ନିଜ ବ୍ଲକରେ ଯେଉଁଠି ତାଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଠାକୁ ସେମାନେ ଯାଇପାରିବେ ଏବଂ ତାଙ୍କୁ ଆପ୍ରୋଚ୍ କଲେ, ତାଙ୍କୁ ସେମାନଙ୍କୁ ପଚରା ଉଚରା କଲେ, ସେମାନେ ତୁମ ପାଇଁ ତୁମକୁ ରେଜିଷ୍ଟ୍ରେସନ୍ କରିପାରିବେ ଅନଲାଇନ୍ରେ। କ୍ଲିୟର? ଇଏ ଗଲା ତୁମର first point. Then second point କହୁଛି, the link for online registration will remain live from 16/12/2021 till 13/1/2022। ଅର୍ଥାତ୍ 16 ତାରିଖଠୁ ତୁମର ଇଏ ଆଡ଼ମିସନ୍ ବା ତୁମର ଯେଉଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି ଏବଂ କେଉଁ ଜାଗାରେ ଏଇଟା ଚାଲିବ ନା 13 ତାରିଖ ଜାନୁଆରୀ ମାସ ଯାକେ ତୁମର ଚାଲିବ, 2022 ମସିହା ମିଡ୍ ନାଇଟ୍, ଅର୍ଥାତ୍ ମଧ୍ୟରାତି ଯାକେ ଚାଲିବ। ଇନ୍ the boards website, ତୁମର ଜାଣିଛ ଆମର ଯେଉଁ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାର ଗୋଟେ ଅଫିସିଆଲ ୱେବସାଇଟ୍ ଅଛି। ତେବେ ସେଇ ୱେବସାଇଟ୍ ହେଲା ଏଠି ତୁମର ଦିଆଯାଇଛି କ୍ଲିୟରଲି ବୋର୍ଡସ୍ ୱେବସାଇଟ୍, ଯେଉଁଟା ତୁମର କ'ଣ କହିଛି ନା www.bseodisha.ac.in।
ଏଇଟା ତୁମର ଅଫିସିଆଲ ୱେବସାଇଟ୍। ତୁମେ ଏଇ ସାଇଟ୍କୁ ଯାଇକି ତୁମେ ଅନଲାଇନ୍ ରେଜିଷ୍ଟ୍ରେସନ୍ ନିଜ ମଧ୍ୟ କରିପାରିବ କିମ୍ବା ତୁମ ବାପା ମା ମାନେ ମଧ୍ୟ କରାଇ ପାରିବେ। ପାଖାପାଖି ଯଦି ଗୋଟେ ସାଇବର କ୍ୟାଫେ ଥିବ ବା କମ୍ପ୍ୟୁଟର ସପ୍ ଥିବ, ସେଠି ତୁମେ କରିପାରିବେ। କିମ୍ବା ଯଦି ତୁମେ ମାନେ ଏଇଭଳି ନ କରିପାରୁଛ, ତେବେ ତୁମ ପାଖ ଆଖ ବ୍ଲକରେ ଯେଉଁଠି ବି ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ତୁମେ ଯାଇକି ସେଠି ସେମାନଙ୍କୁ ଆପ୍ରୋଚ୍ କରିପାରିବ। କ୍ଲିୟର? ଦେନ୍ ଥାର୍ଡ଼ ପଏଣ୍ଟ କହୁଛି, before going for registration, the general instruction and step by step instruction and general guidelines for the admission of students in Odisha Adarsha Vidyalaya OAV have to be read through thoroughly, which are available in the website of www.bseodisha.ac.in and oav.edu.in। ଅର୍ଥାତ୍ ଏଇ ୱେବସାଇଟ୍ରେ ତୁମେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛ କିମ୍ବା ଆଡ଼ମିସନ୍ କରିବାକୁ ଯେତେବେଳେ ଯାଉଛ, ତା ପୂର୍ବରୁ ତୁମେମାନେ ଓଏଭିର ଯାହା ଯାହା ସବୁ ରହିଛି, ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଯାହା ବି ତୁମର ରହିଛି, ଜେନେରାଲ ଗାଇଡ଼ଲାଇନ୍ସ ବି କିଛି ରହିଛି, ତାଙ୍କର ବି କିଛି ଗୋଟେ ପ୍ରୋଟୋକଲ୍ ଥିବ ନିଜର, ତ ତାକୁ ତୁମେ ଥରୋଲି ଜାଣିବା ଦରକାର, ଥରୋଲି ପଢ଼ିବା ଦରକାର, ଯେଉଁଟାକି ତୁମକୁ ପାଇଁ କେଉଁଠି ଆଭେଲେବୁଲ୍ ଅଛି ନା ତୁମେ ବୋର୍ଡ଼ର ୱେବସାଇଟ୍ରେ ଏଟାକୁ ପାଇପାରିବ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭିର ୱେବସାଇଟ୍ରେ ମଧ୍ୟ ତୁମେ ଏଟାକୁ ପାଇପାରିବ। କ୍ଲିୟର ସମସ୍ତେ? ଦେନ୍ ଫୋର୍ଥ ପଏଣ୍ଟ ବା ଲାଷ୍ଟ ପଏଣ୍ଟ ଯେଉଁଟାକି ଆମର ରହିଛି, କହୁଛି କି the entrance test will be conducted on 18/2/2022। ଅର୍ଥାତ୍ 18 ଫେବୃଆରୀ 2022 ମସିହାରେ ତୁମର ଏଇଟା ଏକ୍ଜାମଟା ହେବ ତୁମର from 10 AM to 12 noon। ଅର୍ଥାତ୍ ତୁମର ଦିବା ବା ସକାଳ 10 ଘଟିକାରୁ ତୁମର ଦିବା 12 ଘଟିକା ଭିତରେ ତୁମର ଏକ୍ଜାମଟା ହେବ। କ୍ଲିୟର ସମସ୍ତେ? ସୋ ଭାବୁଛି ଇନଫର୍ମେସନ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ସୋ ଡେଫିନେଟଲି ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ଲାଇକ୍ କରିବ ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ତୁମ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, ସମସ୍ତେ ଜାଣନ୍ତୁ କି ଓଏଭିର ନୋଟିସ୍ ଆସିଯାଇଛି। ପିଲାମାନେ, ନୋ ଡାଉଟ୍ ଓଏଭି ହେଉଛି ମାନେ ଓଡ଼ିଶାର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନଙ୍କ ମଧ୍ୟରୁ ଓଏଭି ହେଉଛି ତୁମମାନଙ୍କର ଗୋଟେ। ଓକେ, ତେଣୁ ଯିଏ ବି ଅପରଚ୍ୟୁନିଟି ପାଇବ, ଡେଫିନେଟଲି ପଢ଼ିବା ଦରକାର ସେଠି। ତୁମେ ସେଠି ଭଲ ଲ୍ୟାବ୍ ଫ୍ୟାସିଲିଟି ପାଇବ, ଅର୍ଥାତ୍ ତୁମେ ଏକ୍ସପେରିମେଣ୍ଟ କରିପାରିବ ଲ୍ୟାବୋରେଟୋରୀରେ, ସାଇନ୍ସ ଲ୍ୟାବୋରେଟୋରୀରେ। ଦେନ୍ ତୁମେ ଭଲ ଭଲ ଫ୍ୟାକଲ୍ଟିଜ୍ ପାଇବ ଆଉ ତୁମେ ଇଂଲିଶ ମିଡ଼ିୟମରେ ପଢ଼ିବ, CBSE। Okay, ଦେନ୍ ତୁମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ଲାଇବ୍ରେରୀ ମଧ୍ୟ ପାଇପାରିବ। ବହୁତ ସାରା ଫ୍ୟାସିଲିଟି ଅଛି ଓଏଭିରେ। ସୋ ଏଇ ଚାନ୍ସକୁ କେହି ବି ତୁମେ, ଏଇ ଅପରଚ୍ୟୁନିଟିକୁ କେହି ବି ତୁମେ ମିସ୍ କରନି। ଓକେ, ସୋ ଖୁବ୍ ଶୀଘ୍ର ଆମେ ଏହାର ସିଲାବସ୍ କେମିତି କ'ଣ ଆକୁ ଆମେ ପ୍ରିପେୟାର କରିପାରିବା, ଏଇ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର କଲେ ଆମେ ସହଜରେ ଏକ୍ଜାମକୁ କ୍ରାକ୍ କରିପାରିବା, ତାରି ଉପରେ ବି ଆମେ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓ ଆଣିବୁ। So till then, stay tuned and subscribe Abheti Learning. Okay, so thank you all.